ସେମାନେ କହନ୍ତି ଗଣ୍ଡୁକି ନଦୀ ଜଳରେ ହାତୀ କୁମ୍ଭୀରର ଲଢ଼େଇ ହେଇଛି। ପ୍ରକୃତର ଲଢ଼େଇ ହେଇଛି ତ୍ରିକୁଟ ପର୍ବତ।
ତ୍ରିକୁଟ ଏଇଟା ବ୍ୟାସଙ୍କର ନିହାତି ନିଜସ୍ୱ।
ତାମାନେ ଯିଏ ତିଆରି କରିଛନ୍ତି ଯେ ଭାଗବତକୁ, ସିଏ ଦେଖିଛନ୍ତି
ସେ ଯେ ପ୍ରକୃତରେ କୌଣସି ନଦୀ ଫଦୀ କଥା ନାହିଁ, ଇଏ ଗୋଟେ ପ୍ରହସନ। ନଦୀରେ ପଦ୍ମ ଫୁଲ ଫୁଟେ, କୋଉ ଲୋକ କୋଉ ଜାଗାରେ ଗୋଟେ ନଦୀରେ ପଦ୍ମ ଫୁଲ ଫୁଟେଇବା ଦେଖି?
ବନ୍ଧୁଗଣ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜ୍ଞାନ ବିଜ୍ଞାନ ସମ୍ପର୍କରେ ଆଲୋଚନା କରୁଛନ୍ତି। ଯେ ଜ୍ଞାନ ବିଜ୍ଞାନ ଯେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛୁ। ଯେ ବିଜ୍ଞାନକୁ ଚାରି ଭାଗରେ ବିଭକ୍ତ କରାଯାଇଛି ଜ୍ଞାନ ଦ୍ୱାରା। ଗୀତାରେ ସାର୍ ଯାହା କହିଲେ ଯେ ତ ଭକ୍ତିର ବିଜ୍ଞାନ, ତେଣୁ ଚାରି ପ୍ରକାର ଭକ୍ତ କଥା ମଧ୍ୟ ସେ କହିଛନ୍ତି। ଏ ଯେଉଁ ଚାରି ପ୍ରକାର ଭକ୍ତ କିଏ କିଏ ତାକୁ ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ସର୍ବପ୍ରଥମେ ଆମେ ସାର୍ଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ତେବେ ବର୍ତ୍ତମାନ ଆମେ ଯେଉଁ ଆଲୋଚନା କରୁଥିଲେ ଜ୍ଞାନ ବିଜ୍ଞାନ କଥା, ଆପଣ ତ ଆସିକି ଭକ୍ତି ମାର୍ଗରେ ପହଞ୍ଚିଲେଣି, ଭକ୍ତିର ବିଜ୍ଞାନ କଥା କହିଲେଣି। ସେଠି ଯେଉଁ ବିଜ୍ଞାନର ଆଲୋଚନା ହେଇଛି ବା ବ୍ୟାସ କରିଛନ୍ତି ସମାଜ ପାଇଁ, ତାହା ଭକ୍ତିର ବିଜ୍ଞାନ। ଭକ୍ତିର ମାର୍ଗ ଅଛି ଅଲଗା ଏବଂ ଭକ୍ତଙ୍କର ପ୍ରକାରଭେଦ ମଧ୍ୟ କହିଲେ ଆପଣ ଚାରି ପ୍ରକାର ଭକ୍ତ ଅଛନ୍ତି। ଏ ଯେଉଁ ଚାରି ପ୍ରକାରର ଭକ୍ତ, ଇଏ ଭକ୍ତ ପୁଣି ପ୍ରକାର, ଏ କଥାଟା ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ଭକ୍ତ ହେବେ ପୁଣି ତାର ଗୋଟେ ପ୍ରକାର ଅଛି। ଭଗବାନ ଏମିତି ଗୋଟେ ତିଆରି କଲେ ଯେ ଚାରି ପ୍ରକାର ଭକ୍ତ ମୁଁ କରିଦେଲି। ଇଏ ଆମ ସମାଜ ଭିତରେ ସବୁ ମିଶିକି ଚାରି ନା ପର୍ସନାଲି ଚାରି ଜଣଙ୍କୁ ଛାଡ଼ିଲା ପରେ ଆଉ କେହି ନାହାନ୍ତି? ଟିକେ ଏ ସମ୍ପର୍କରେ ଆମକୁ ସୂଚନା ଦିଅନ୍ତୁ।
ଓಂ ଶ୍ରୀ କୃଷ୍ଣାର୍ପଣମସ୍ତୁ। ସମସ୍ତ ଭାଇମାନଙ୍କୁ ମା ମାନଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀମଦ୍ ଭଗବତ ଗୀତା ଆଲୋଚନା କଲାବେଳେ ଆପଣମାନଙ୍କୁ ପୁନଃ ଅନୁରୋଧ କରୁଛି, ଆପଣମାନେ ଧ୍ୟାନର ସହିତ ମନୋଯୋଗ ଦେଇକିରି ଶୁଣନ୍ତୁ। ଅଳ୍ପ ସମୟ ପାଇଁ ଦେଖିବା କ'ଣ ଟିକେ କହିଲେ, ୟାକୁ ଶୁଣିଲେ ଆପଣମାନେ ତା ଭିତରର ସତ୍ୟ ବୁଝିପାରିବେ ନାହିଁ। ଆପଣମାନେ ନ ବୁଝିପାରିଲେ ଅସୁବିଧା କ'ଣ, ପ୍ରଶ୍ନ କରିପାରିବେ ନାହିଁ। ଆପଣଙ୍କ ମନ ଭିତରେ କିଛି ସନ୍ଦେହ ଆସିଯିବ, ଏଇଟା କ'ଣ ସେ କହିଲେନି ତ, ସେ କହିବେ କେମିତି? ଆପଣମାନେ ପ୍ରଶ୍ନ କରିବେ, ବୁଝିବେ। ବର୍ତ୍ତମାନ କଥା ହେଉଛି, ଭଗବାନ ସଖା ଅର୍ଜୁନଙ୍କୁ କହିଲେ, ଶ୍ରୀମଦ୍ ଭଗବତ ଗୀତାରେ ଯାହା କୁହାଗଲା, କହିଲେ ସଖା ତମକୁ ଜ୍ଞାନ କହିଲି, ବିଜ୍ଞାନର ମୂଳ ମନ୍ତ୍ର ବା ମୂଳାଧାର କଥା କହିଲି। ସେଇ ଜାଗାରେ ତମକୁ ଆଉ ଗୋଟେ କଥା ସୂଚେଇ ଦେଲି ଯେ ସବୁ ଲୋକ ଏଇଟାକୁ ଗ୍ରହଣ କରିବା ସମ୍ଭବ ହେଇପାରୁନାହିଁ। ତାର କାରଣ ମଧ୍ୟ ରହୁଛି। ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସିଲା, ରବିବାବୁଙ୍କର ପ୍ରଶ୍ନ, ଯେ ଚାରିଜଣ ଭକ୍ତଙ୍କ କଥା ମୁଁ ସୂଚନା ଦେଇଛି। ଶ୍ରୀମଦ୍ ଭଗବତ ଗୀତାରେ ପ୍ରଭୁ କହିଲେ, ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତି ନର୍ଜୁନ ଆର୍ତଃ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନିଶ୍ଚ ଭରତର୍ଷଭ। ଆପଣମାନଙ୍କୁ ଖାଲି ସେ ତଳଧାଟି ସୂଚନା ଦେଇଥିଲି ଯେ ଚାରିଜଣ ଭକ୍ତ ଇଏ ଦୁନିଆରେ ଅଛନ୍ତି, ଯେଉଁମାନେ ଇଏ ବିଜ୍ଞାନ କ'ଣ ଜ୍ଞାନ କ'ଣ ସଠିକ ଭାବରେ ଜାଣିଛନ୍ତି। ଏବେ ମୁଁ ଆପଣମାନଙ୍କୁ ଆଉ ଟିକେ ତା ଭିତରକୁ ଭଲ ଭାବରେ ନେଇଯାଉଛି। ଭଗବାନ କେଡ଼େ ସୁନ୍ଦର ଭାବରେ ସେ କଥାଟା କହିଲେ, ଚତୁର୍ବିଧା ଚାରିଟି ଭାଗରେ। ଆମେ ଏକଥା ବୁଝିପାରିବା ଯେ ସମାଜରେ ଯେତେ ପ୍ରକାର ଲୋକ ଅଛନ୍ତି ତାଙ୍କ ଭିତରେ ଏମାନେ ମଧ୍ୟ ଚାରି ଭାଗ ଲୋକ ଅଛନ୍ତି।
ତାମାନେ ଲୋକ, ଜୀବଜନ୍ତୁ ସବୁ ସମସ୍ତେ ମିଶିକି ଚାରି ଭାଗ।
ସବୁ ବି ଚାରି ଭାଗରେ ଚାରି ଭାଗ ହେଇପାରେ। ଜୀବମାନଙ୍କ ଭିତରେ ବି ସେଇମାନେ ଅଛନ୍ତି, ଇଏ ଅଛନ୍ତି। ଏବଂ କିଏ ସେ ଚାରି ଭାଗ ନା ଚତୁର୍ବିଧା ଭଜନ୍ତେ ମାଂ, ଯେଉଁ ଚାରି ଭାଗ ଲୋକ ମତେ ଭଜନ କରୁଛନ୍ତି। ଭଜନ କରୁଛନ୍ତି ମାନେ ଖାଲି ନାମ ସଂକୀର୍ତ୍ତନ କରି ହରେ କୃଷ୍ଣ ହରେ ରାମ କରିଦେଲେ ଚଳୁନି। ଅନବରତ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ମୋର ଶକ୍ତିକୁ ଅନୁଭବ କରୁଛନ୍ତି। ଏବଂ ସେଇଠି ସେ କହିଲେ ସଖା ତମକୁ କହିଲି ଚାତୁର୍ବିଧା ମାନେ ତମେ ଜୀବ ଜଗତଠୁ ଆରମ୍ଭ କରି ସମସ୍ତଙ୍କ କଥା ବୁଝିପାର, କିନ୍ତୁ ଆଉ ଗୋଟିଏ କଥା, ଜନାହା ସୁକୃତ ନର୍ଜୁନ, ଗୋଟେ ପଶୁ ସେ ମତେ ଅନୁଭବ କରିବାଟା ସହଜ ହେଇ ନପାରେ,
କଷ୍ଟ ହବ ତାର ପ୍ରବୃତ୍ତି ଅନୁସାରେ। ଆଉ
ପ୍ରବୃତ୍ତି ନୁହଁ, ଯଦି ସେ ପଶୁର କୌଣସି କାରଣରୁ ପୂର୍ବଜନ୍ମ ବା ପ୍ରାରବ୍ଧ କର୍ମ ଫଳ ଥାଏ, ତାହେଲେ ସେ ହୁଏତ ଅନୁଭବ କରିପାରେ, ଯଦି ନଥାଏ କରିନପାରେ।
ସେ ଅନୁଭବ
କିନ୍ତୁ ସେଠି ଗୋଟେ ସ୍ୱତନ୍ତ୍ରତା ସେ ଦେଇଦେଲେ, ସୁକୃତିନୋ ଜନାହା, ଯେଉଁ ଲୋକମାନେ ସୁକୃତ ଅର୍ଥାତ ନିଜର ସମଗ୍ର ଜୀବନଧାରାକୁ ଉତ୍ତମ ବାଟରେ ଚଲେଇବା ପାଇଁ ବଦ୍ଧପରିକର ହେଇଛନ୍ତି, ସେଇମାନେ ହିଁ କେବଳ ଏ ଚାରି ଭାଗ ଭିତରକୁ ଆସିପାରିବେ। ସମସ୍ତେ ଏ ଚାରି ଭାଗ ଭିତରକୁ ଆସିପାରିବେ ନାହିଁ। ତାର ଗୋଟେ ଛୋଟିଆ କଥା ହଉଛି, ଆପଣମାନେ କହିବେ କାହିଁକି ଆସିପାରିବୁନି, ଆମେ କାହିଁ ସମସ୍ତେ ଆସିପାରିବୁନି? ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ଗୋଟେ କାରରେ ବସି ଗୋଟେ ପରିବାରର 5 ଜଣ ଲୋକ ଯାଉଥିଲେ। ଆମରି ଅଞ୍ଚଳର ଇଏ ଘଟଣା, ଅନେକ ଦିନ ହେଇଗଲାଣି। ବାଟରେ କାରଟି ଦୁର୍ଘଟଣାରେ ପଡ଼ିଲା। ସେ 5 ଜଣଙ୍କ ଭିତରେ ଗୋଟେ 8 ମାସର ଛୁଆ ଝିଅଟିଏ ଥିଲା, ଶିଶୁ ଝିଅଟିଏ ଥିଲା, ମା କୋଳରେ ଥିଲା। ଆଚ୍ଛା, ଦୁର୍ଘଟଣା ହେଲା, ସେ ଦୁର୍ଘଟଣାରେ ମା କହିଲା ପ୍ରଭୁ ରକ୍ଷା କର, ବାପା କହିଲା ପ୍ରଭୁ ରକ୍ଷା କର, ଡ୍ରାଇଭର କହିଲା ହେ ପ୍ରଭୁ କଣ ହେଲା। କିନ୍ତୁ ଛୋଟିଆ ଛୁଆଟି ସିଟ୍ ତଳେ ପଡ଼ିଗଲା। ସିଟ୍ଟା ଏମିତି ଭାବରେ ସେ ଆଗ ଗାଡ଼ି ଚାପିଲା, ତା ଉପରେ ଟିକିଏ ହେଲେ କିଛି କ୍ଷତି ହେଇନାହିଁ। ଯେତେବେଳେ ଉଦ୍ଧାର କରାଗଲା, ଦେଖାଗଲା ସେ ଛୋଟିଆ ପିଲାଟି ବଞ୍ଚି ମରିଯାଇଛି। ଆଚ୍ଛା, ଏଇଠି ଆପଣମାନେ ପ୍ରଶ୍ନ କରିପାରିବେ ଯେ ସେମାନେ ସମସ୍ତେ ତ ଆର୍ତରେ ଡାକିଛନ୍ତି ନା, କାହିଁ କାହାକୁ ତ ରକ୍ଷା ପାଇବାର ସୁଯୋଗ ମିଳିଲାନି? ଯେ ଛୋଟ ଛୁଆଟା, 8 ମାସର ଛୁଆଟା କଣ ଡାକିଥିବ? ନା ସେ ଡାକି ପାରିନଥିବ, ସିଏ ଚିରାଡ଼ିଥିବ ମା ବୋଲି କହି, କିନ୍ତୁ ସେ ରକ୍ଷା ପାଇଲା। କାହିଁକି ପାଇଲା ନା, ଏଇ ଜାଗାରେ ପ୍ରଭୁ ବୁଝେଇ ଦେଲେ, କହିଲେ ସଖା, ତମେ ଯୋଉ ଭାବୁଛ ଏମାନେ ସବୁ ମୋ ସହିତ ଲଢ଼େଇ କରୁଛନ୍ତି, ଏମାନେ ସବୁ ମାରିଦେବେ, ମରିଯିବେ, ସବୁ ଅସୁବିଧାରେ ପଡ଼ିଯିବେ। ଆଚ୍ଛା, ତମେ କହିଲ ଦେଖି ଯେ ଏମାନଙ୍କୁ ତମେ କଣ ମାରିବ? ଆରେ ଏମାନଙ୍କର ସେଇ ପ୍ରକାର ସୁକୃତ ଥିଲେ ତ ବଞ୍ଚିବେ। ଗୋଟେ ଛୋଟିଆ ଛୁଆର, ଆପଣମାନେ ସାରଳାଙ୍କ ମହାଭାରତ ଶୁଣିଛନ୍ତି ଯେ ମହାଭାରତ ଯୁଦ୍ଧରେ ସରିଗଲା ପରେ ଗୋଟେ ବେଙ୍ଗ ଗୋଟେ ଘଣ୍ଟି ତଳେ ରହିଯାଇଥିଲା।
ଭରତିଆ ପକ୍ଷୀ,
ଭରତିଆ ପକ୍ଷୀ, ଗୋଟେ ପକ୍ଷୀ, ଭରତିଆ ପକ୍ଷୀ ଗୋଟେ ଘଣ୍ଟି ତଳେ ରହିଗଲା। ଆଚ୍ଛା, ସେ ଜାଗାରେ ଲକ୍ଷ ଲକ୍ଷ ଅକ୍ଷୌହିଣୀ ଅକ୍ଷୌହିଣୀ ସୈନ୍ୟ ଯିବା ଆସିବା କରିବା, ହାତୀ ଘୋଡ଼ା ଦୌଡ଼ିବା ଭିତରେ ସେ ଘଣ୍ଟିଟା ଏମିତି କେତେ ପୋତି ହେଲା ଯେ ସେ ଲେଉଟିଲାନି କି ଭରତିଆ ପକ୍ଷୀ ମଲାନି। ଏଇ ଜାଗାରେ ଆମକୁ ବୁଝିବାକୁ ପଡ଼ିବ, ପ୍ରକୃତରେ ପ୍ରଭୁଙ୍କର ଗୋଟେ ଗୋଟେ ଶବ୍ଦରେ ଅତି ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀ ଗୀତାରେ କୁହାଯାଇଛି। କଣ? ସୁକୃତି ନୋ ଅର୍ଜୁନ, ସୁକୃତେ ନ, ହେ ଅର୍ଜୁନ, ସେଇ ଲୋକ କେବଳ ବଞ୍ଚିବ ସେ ଚାରି ଭାଗ ଭିତରେ ଯଦି ଆସିଯାଏ। ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ ଏମାନଙ୍କ ଭିତରକୁ ସେ ଆସିଯାଇପାରେ, କିନ୍ତୁ ତାର ସୁକୃତ ଥିବା ଦରକାର। ଯଦି ସୁକୃତ ନଥିବ ତାହେଲେ ବି ସେ ବଞ୍ଚି ପାରିବ ନାହିଁ।
ସାର୍, ଏଇଠି ଗୋଟେ ଆପଣଙ୍କୁ ଟିକେ ଅଟକୁଛି। ଆମେ ଶୁଣିଛୁ ଯାହା, ମୁଁ ସେଇ କଥା କହୁଛି। ଏ ଯୋଉ ଆର୍ଥୀ ଅର୍ଥାର୍ଥୀ ଆପଣ କହିଲେ ଯେ ଆର୍ତ ଭକ୍ତମାନଙ୍କ ଭିତରେ ଆମେ ଶୁଣିଛୁ ଗଜ ବୋଲି ଗୋଟେ ଭକ୍ତ ଥିଲା, ଯିଏକି କୁମ୍ଭୀର କବଳରେ ପଡ଼ିଲା, ତାକୁ ଉଦ୍ଧାର କଲେ। ଆଚ୍ଛା, ଆପଣ କହିଲେ ଯାହାର ସୁକୃତ ଥିବ, ଯାହାର ସୁକୃତ ଥିବ ସେଇମାନେ ଏ ଚାରି ଭିତରକୁ ଆସିବେ। ଇଏ ତ ପଶୁ, ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଇଏ ପାଶବିକ ପ୍ରବୃତ୍ତି, ୟାର ଇଏ ଆସିପାରିବାର ସମ୍ଭାବନା ନାହିଁ। କିନ୍ତୁ ୟାର କ'ଣ ସୁକୃତ ଥିଲା, ଭଗବାନ ନିଜେ ଆସିକି ଉଦ୍ଧାର କଲେ, ୟାର କିଛି ଅଛି କି ପ୍ରମାଣ?
ନିଶ୍ଚିତ ଭାବରେ ୟାର ପ୍ରମାଣ ଅଛି। ଆପଣମାନଙ୍କୁ ଗୋଟିଏ କଥା କହିବି, ଭାଗବତରେ, ଶ୍ରୀମଦ୍ ଭାଗବତରେ ମହାକବି ବ୍ୟାସଜୀ ମଧ୍ୟ ସେ କଥା ଆଲୋଚନା କରିଛନ୍ତି, ଗଜକୁମ୍ଭୀର ଯୁଦ୍ଧ କଥା ଜଗନ୍ନାଥ ଦାସ ତାକୁ ମଧ୍ୟ ଉପସ୍ଥାପନା କରିଛନ୍ତି। ଆପଣମାନେ ଯଦି ବ୍ୟାସଙ୍କ କଥା ଶୁଣିବେ, ଗଜର ପୂର୍ବ ଉପଚାର କଥା, କେହି କେହି କହିପାରେ ଏବେ କଣ ସେଟା ସମ୍ଭବ ହେଇପାରିବ? ଆପଣମାନଙ୍କୁ ଅନୁରୋଧ କରିଦେଉଛି, ଆଗତୁରା କହିଦେଉଛି, ଆପଣମାନେ ବୁଦ୍ଧଦେବଙ୍କ ଜାତକ କଥା ପଢ଼ନ୍ତୁ।
ଏଇଟା କେମିତି ଭାବରେ ପ୍ରାରବ୍ଧ ଏବଂ ନିଜର ବର୍ତ୍ତମାନ ସମୟର କର୍ମ ଏକାଠି ହେଇ ଆସୁଛି। ଭାଗବତରେ କୁହାହେଇଛି, ଆର୍ତ ଭକ୍ତ ଭାବରେ ଗଜେନ୍ଦ୍ରକୁ ସେ ଉଦ୍ଧାର କଲେ। ସମୁଦ୍ର ଭିତରେ ବରୁଣଙ୍କର ଆଳୟ, ରାଜା ଦେବତା ବରୁଣ ରହନ୍ତି। ଆମେ ଏ କଥା ପୁରାଣରୁ ସବୁ ଜାଣିଛୁ। କିନ୍ତୁ ବରୁଣ ଯୋଉ ଜାଗାରେ ରହୁଥିଲେ ସେଠି ଗୋଟିଏ ପର୍ବତ ଥିଲା। ସେ ପର୍ବତର ପାଖରେ ତାଙ୍କର ସମସ୍ତ ପ୍ରକାର ରାଜବାଟୀ, ଉଦ୍ୟାନ ଇତ୍ୟାଦି ସବୁ ଥିଲା। ସେ ପର୍ବତର ନାଁ ହେଉଛି ତ୍ରିକୁଟ ପର୍ବତ। ସେ ସମୁଦ୍ର, ସପ୍ତ ସମୁଦ୍ର ଯୋଉ ଅଛି ମହାସମୁଦ୍ର, ତା ଭିତରେ ଗୋଟେ ଜାଗାରେ ଅଛି। କିନ୍ତୁ ଗୋଟିଏ କଥା ଏଠି ଆଧୁନିକ ପିଲାମାନେ ପ୍ରଶ୍ନ କରିବେ ଯେ ଏମିତି କ'ଣ ଜାଗା ଗୋଟେ ଅଛି? ତେବେ ପୌରାଣିକ କଥା ଏବଂ ଅଧ୍ୟାତ୍ମ ବିଦ୍ୟା ଆଲୋଚନା ହେଉଥିବାରୁ ମୁଁ ଆପଣଙ୍କୁ ସେ ଜାଗାରେ ଯଦି ଆପଣ କହିବେ ସାର୍ ଦେଖିଛନ୍ତି କି ନା, କହିପାରିବେ।
ନାଇଁ ନାଇଁ, ଅଛି, ଆମେ ବି ପ୍ରମାଣ ପାଇଲୁଣି।
ଦେଖିଛନ୍ତି,
ତା ନାଁଟା ସେଇଆ ତ ନଥାଇପାରେ, କିନ୍ତୁ ବହୁତ ଦୀପ
ଲୁଚିଛି। କିନ୍ତୁ ଯେ ବରୁଣଙ୍କ ଦୀପ ମୁଁ ଦେଖିଛି ବୋଲି କହିପାରିବି ନାହିଁ। ତେବେ ଯେହେତୁ ସମୁଦ୍ର ଭିତରେ ଦୀପାଞ୍ଚଳ ମାନ ଅଛି, ବରୁଣ ସେଇ ତ୍ରିକୁଟ ପର୍ବତ ପାଖରେ ରହନ୍ତି। ତାଙ୍କର ଗୋଟିଏ ସୁନ୍ଦର ପଦ୍ମ ପୁଷ୍କରିଣୀ ଥିଲା। ସେ ପଦ୍ମ ପୁଷ୍କରିଣୀ ନାଁ ମଧ୍ୟ ଅଛି, ଋତୁମାନ ବୋଲି ଥିଲା।
ଆଚ୍ଛା, ଋତୁମାନ ପଦ୍ମ।
ଋତୁମାନ ପଦ୍ମ
ପଦ୍ମ ପୁଷ୍କରିଣୀ।
କାହିଁକି ଋତୁମାନ ଥିଲା ତାର ଗୋଟେ କାରଣ ଅର୍ଥାତ କି ଶୀତ କି ବର୍ଷା କି ଗ୍ରୀଷ୍ମ, ସେ ପୁଷ୍କରିଣୀ ଉପରେ କୌଣସି ଋତୁର ପ୍ରଭାବ ପଡ଼େ ନାହିଁ।
କୁହନ୍ତୁ ସବୁ।
ତାହା ଚିରନ୍ତନ ପଦ୍ମ ପୁଷ୍ପିତ ହେଇକି ଥିଲା, ତେଣୁ ତାକୁ ଋତୁମାନ ବୋଲି କୁହାଯାଉଥିଲା। ତେବେ ସେଇ ପୁଷ୍କରିଣୀ ଭିତରେ, ସେଟା ଏତେ ସମୁଦ୍ର ଭିତରେ ଯେତେବେଳେ ଦୀପଟା ଅଛି, ପୁଷ୍କରିଣୀ ଅଛି, ନିଶ୍ଚିତ ସବୁଠୁ ବେଶୀ ଶୀତଳ। ସେଇ ପୁଷ୍କରିଣୀ ଭିତରେ ଗୋଟିଏ କୁମ୍ଭୀର ଆସିକି ଲୁଚିକି ରହୁଥିଲା।
ସମୁଦ୍ରରୁ ବାହାରିକି ପଳେଇ
ସମୁଦ୍ରକୁ ଆସିକି ପଳେଇ ଯାଇଛି, ରହିଯାଇଛି। ଆଉ ତାକୁ ଭଲ ଲାଗୁଛି, କାରଣ ପୁଷ୍କରିଣୀଟାରେ ପଦ୍ମଫୁଲ ଅଛି, ତା ଭିତରକୁ କେହି ଯିବାର ନାହିଁ। କିନ୍ତୁ କୁବେରଙ୍କ ରାଜ୍ୟରେ, ବରୁଣଙ୍କ ରାଜ୍ୟରେ ଗୋଟିଏ ହସ୍ତି ରହୁଥିଲା। ତ୍ରିକୁଟ ପର୍ବତରେ ଗୋଟିଏ ହସ୍ତି ରହୁଥିଲା, ଯେଉଁ ହସ୍ତିଟି ମହାପରାକ୍ରମଶାଳୀ ଥିଲା,
ପୁରା ମତ୍ତଶାଳୀ,
ମତ୍ତଶାଳୀ ଥିଲା। ଏବଂ ସେ ଏଭଳି ପରାକ୍ରମୀ ଥିଲା, ତାର କିଛି ସତ୍କର୍ମ ବି ଥିଲା। ଆପଣମାନଙ୍କୁ ୟା ପୂର୍ବରୁ ଜଣେ ବନ୍ଧୁଙ୍କର ପ୍ରଶ୍ନରେ ମୁଁ ଉତ୍ତର ଦେଇଥିଲି କର୍ମ ଆଉ ଭାଗ୍ୟ ଉପରେ, ଧର୍ମ ଉପରେ କଥା। ଇଏ ହସ୍ତିଟି ଯଦିଓ ପ୍ରମତ୍ତ ଥିଲା, କିନ୍ତୁ କାହା ପାଇଁ ପ୍ରମତ୍ତ? ଇଏ ଯୋଉମାନେ ହିଂସ୍ର ଜନ୍ତୁ, ବ୍ୟାଘ୍ର, ଭଲ୍ଲୁକ, ସିଂହ, ଏଇମାନଙ୍କ ପାଇଁ ସେ ପ୍ରମତ୍ତ ଥିଲା।
ତାଙ୍କୁ ଗୋଡଉଥିଲା,
ସେମାନଙ୍କର ଅତ୍ୟାଚାର କେବେ ସେ ସହିବାକୁ ଦଉନଥିଲା, କରିବାକୁ ଦଉନଥିଲା। କିନ୍ତୁ ସେ ସହାୟତା କରୁଥିଲା କୋଉମାନଙ୍କର? ହରିଣ ମାନଙ୍କର, ଠେକୁଆ ମାନଙ୍କର, ଛୋଟ ଛୋଟ ଜୀବମାନଙ୍କୁ, ଦୁର୍ବଳ ଜୀବମାନଙ୍କୁ
ଦୁର୍ବଳ ଜୀବମାନେ, ନିରାପଦରେ ବିଚରଣ କରିପାରୁଥିଲେ। ଆଉ
ଏବଂ ୟାର ଏତେ ଶକ୍ତି ସେ ପ୍ରଦର୍ଶନ କରୁଥିଲା, ସେଇ ସବଳ ଜୀବମାନେ ମଧ୍ୟ ଭୟ କରି ରହିଯାଉଥିଲେ। ଆପଣମାନେ ଦେଖନ୍ତୁ ଯେ ଜଣେ ପଶୁ ବି ଯଦି ଗୋଟେ ଜାଗାରେ ସତ୍କର୍ମରେ ନିୟୋଜିତ ଅଛି, ତାହେଲେ ଆପଣ ବ୍ୟାଙ୍କରେ ନିଜର ଉପାର୍ଜିତ ଟଙ୍କା ରଖିଲେ ସେଇଟା ବ୍ଲାକ୍ ମନି କାହିଁକି ହବ?
ନା, ହବନି,
ହବନି। ତେଣୁ ସେ ଯେତେବେଳେ ସତ୍କର୍ମ କିଛି କରୁଛି, ସେ ଗଜ ସେଠି ତାକୁ ପଶୁ ବୋଲି ଧରାଯିବ ନାହିଁ। ତା ଭିତରେ ଗୋଟେ ଚିତ୍ ସତ୍ତାର ଭଗବାନଙ୍କର ବୀଜଂ ମାଂ ସର୍ବଭୂତାନ, ଯାହା ଆମେ ପୂର୍ବରୁ ଆଲୋଚନା କରିଥିଲେ, ଭଗବାନଙ୍କର ଯୋଉ ବିଜ୍ଞାନ ଶକ୍ତି ସେଠି କିଛିଟା କାମ କରୁଛି। କିନ୍ତୁ ସେ ଯେ ପ୍ରତିଦିନ ବସିକି ଭଜନ କରୁଛି ଗଜ, ଏମିତି କଥା କିଛି ନାହିଁ। ଆମେ ଲୋକମାନଙ୍କ ଭିତରେ ସେଟା ଚାଲେ। ଦିନେ ଗଜ ମୁଣ୍ଡ ଭିତରେ ଗୋଟାଏ ଚିନ୍ତା ପଶିଲା। ସାଧାରଣ ଭାବରେ ହାତୀମାନେ ପଦ୍ମନାଡ଼ ଖାଇବାକୁ ଭଲ ସେ ଦେଖିଲେ, କହିଲେ ଆଚ୍ଛା, ବରୁଣଙ୍କର ପଦ୍ମ ପୁଷ୍କରିଣୀ ଭିତରେ କେବେ ତ ମୁଁ ପଶି ନାହିଁ, କାଳେ ଅନ୍ୟାୟ ହେଇଯିବ, କାଳେ କ'ଣ ଅସୁବିଧା ହବ, ଆଜି ଯାଉଛି ଟିକେ ପଶିବି, କିଛି ପଦ୍ମନାଡ଼ ଖାଇବା।
ପାଆନ୍ତି।
ଯେତେବେଳେ ସେ ତା ଭିତରକୁ ପଶିଲେ, ପଦ୍ମନାଡ଼ ଖାଇଲେ ପାଣି ନିଶ୍ଚୟ ଗୋଳିଆ ଘାଣ୍ଟିଆ ହବ, ହଲିବ ପାଣି, ତଳେ ବି ଘଣ୍ଟା ହଞ୍ଚକଟା ହବ। କୁମ୍ଭୀର ଭାବିଲା, କହିଲା ଆରେ ମୁଁ ନିରାପଦରେ ଥିଲି, କିଏ ଗୋଟେ ଆଇଲାଣି ମତେ ଆପଦ ଦବ। ସେ କୁମ୍ଭୀର ଆସିଲା ଆଉ କହିଲା ନାଇଁ, ଏଟାକୁ ଘୋଡ଼େଇବାକୁ ପଡ଼ିବ। ସିଏ ଆସିଲା, ସେ ପାଣି ଭିତରେ ଲୁଚି ଲୁଚି ଆସି ଦେଖିଲା ଯେ ଗୋଟେ ବଡ଼ ମୋଟା ଯନ୍ତ୍ର ଭଳି ଗୋଟେ କ'ଣ ଉଠୁଛି ପଡୁଛି, ସେଇଟା ଯେ ଗଜର ଗୋଡ଼ ସେ ଜାଣିପାରୁନି। ସେ ତାକୁ ଗିଳିଲା। ଇଏ ଗିଳିବା ଭିତରେ ଗଜ ଜାଣିଲା ଏଟା ଗୋଟେ କ'ଣ ଦାନ୍ତ ଚାପିଲାଣି। ସେ ଯେତେବେଳେ ତଳକୁ ଚାହିଁଲା, ନିର୍ମଳ ସ୍ୱଚ୍ଛ ଜଳ ଦେଖିଲା, ଏଟା କୁମ୍ଭୀର ଗିଳିଲା। ଗଜ କହିଲା, ଆରେ ମୋ ଶକ୍ତି ତୁଳନାରେ ତୋ ଶକ୍ତି କେତେ, ଟାଣି ନେଇଯିବି ଉପରକୁ, ଦେଖିବା କୁଆଡ଼େ ଯିବ। ଗଜ ଟାଣିଲା, କୁମ୍ଭୀର ବି ଟାଣିଲା। ଆପଣମାନେ ଦେଖନ୍ତୁ, ଗଜ ବା ହାତୀମାନେ ଯଦିଓ ଉଭୟଚର ପ୍ରାଣୀ, ଜଳହସ୍ତି ବି ଅଛନ୍ତି, କିନ୍ତୁ ସେମାନଙ୍କର ଭୂପୃଷ୍ଠରେ ବଳ ଯେତିକି, ଜଳ ଭିତରେ ବଳ ସେତିକି ନଥାଏ। କିନ୍ତୁ କୁମ୍ଭୀର ଜଳଜୀବ, ସେ ତା ବଳ ପ୍ରବଳ ହବ, ସେ ତାକୁ ଟାଣିଲା।
ପ୍ରବଳ ବଳ।
ଇଏ ଅନେକ ଦିନ ପର୍ଯ୍ୟନ୍ତ ଟଣା ଉଟଣା ଚାଲିଲା, କେହି କାହାକୁ ରକ୍ଷା କରିପାରୁନାହାନ୍ତି। ଆଚ୍ଛା, ୟା ଭିତରେ ଆପଣମାନେ ଚିନ୍ତା କରନ୍ତୁ, କୁମ୍ଭୀର ଯେତେବେଳେ ପାଣି ଭିତରେ ଅଛି, ସେ ପାଣିରୁ ଯାହା ବି ପାଇଲା ତା ପାଟିରେ ପଶିଲା, ସେ ବଳ ଖାଇଲା।
ଖାଇଲା।
କିନ୍ତୁ ହସ୍ତି ଯେତେବେଳେ ଉପରେ ଅଛି, ସେ ଆଉ ପଦ୍ମ ପୁଷ୍କରଣୀରେ ପଦ୍ମ ଫୁଲ ଥିବ ନା ସେ ପଦ୍ମନାଡ଼ ଥିବ, ସେ ସବୁ ତ ଘଣ୍ଟା ଚକଟା ଭିତରେ ଚାଲିଲାଣି, ଟଣା ଓଟରା ଭିତରେ ସେ ଆଉ ଖାଇବାକୁ ପାଇଲା, ଦୁର୍ବଳ ହେଇଗଲା, ଜୀର୍ଣ୍ଣ ଶୀର୍ଣ୍ଣ ହେଇଗଲା। ଆପଣମାନେ ଜାଣିଛନ୍ତି ଗୋଟେ ସୁନ୍ଦର ବାକ୍ୟ ଆମ ପୁରାଣରେ ଆମେ ସମସ୍ତେ କହନ୍ତି, ହରେ ମୁରାରେ ମଧୁକୈଟ ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଏ ନାମ ସବୁ କାହିଁକି ଜପିବା? ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ଇଏ ସବୁ ନାମ କାହିଁକି ଆମେ ଜପୁଛୁ ନା ନିରାଶ୍ରୟ ମାଂ ଜଗଦୀଶ। ଯେତେବେଳେ ମଣିଷ ବା ପଶୁ ଯିଏ ବି ହଉ, ଆପଣ ଦେଖିବେ ଗୋଟେ ସାଧାରଣ ଛୋଟିଆ କଥାଟେ କହୁଛି, ଗୋଟେ ବେଙ୍ଗକୁ ଗୋଟେ ସାପ ଧରିଛି। ଆଚ୍ଛା, ବେଙ୍ଗଟା କାହିଁ କେଁ କେଁ ହଉଛି? କାରଣ ନା ସେ ଚିତ୍କାର କରି କହୁଛି ମତେ ରକ୍ଷା କର। ଗୋଟେ ବିପଦ ଯେତେବେଳେ କୌଣସି ଜୀବକୁ ଆସିଲା, ଆମେ ସବୁ ଜୀବମାନଙ୍କର ଚିତ୍କାର ଶୁଣିପାରୁନାହାନ୍ତି। କିଛି ଜୀବ ଅଛନ୍ତି ଯେଉଁମାନଙ୍କ ଚିତ୍କାର ଶୁଣାନ୍ତି। ହସ୍ତି ଚିତ୍କାର କଲା, ମତେ ରକ୍ଷା କର, ମତେ ରକ୍ଷା କର। ତା ଚାରିପଟରେ ଥିବା ଅନ୍ୟ ହାତୀମାନେ ଏବଂ ହସ୍ତିନୀମାନେ ସମସ୍ତେ ଶୁଣ୍ଢ ଲଗେଇ ତାକୁ ଟାଣିବାକୁ ଲାଗିଲେ। ଯେତେବେଳେ ଟାଣିବାକୁ ଲାଗିଲେ, ସେପଟରେ କୁମ୍ଭୀର ଦେଖିଲା, ଆରେ ଇଏ ଟାଣିବେ କୋଉଠି? ମୋ ରାଜ୍ୟ ହେଲା ଜଳ ରାଜ୍ୟ, ଇଏ ଜଳରୁ ଉଠିଲେ ତ ଯିବ। ତେଣୁ ସିଏ ସବୁବେଳେ ଚେଷ୍ଟା କଲା କୁମ୍ଭୀର ଜଳ ଭିତରକୁ ନେବା ପାଇଁ, ଏମାନେ ଚାହିଁଲେ ଜଳ ଉପରକୁ ଆଣିବା ପାଇଁ। କିନ୍ତୁ ୟା ଭିତରେ କୁମ୍ଭୀରର ବଳ ଅଧିକ ପଡ଼ିଗଲା, ତାକୁ ଆଉ ଏମାନେ ସମ୍ଭାଳି ପାରିଲେ ନାହିଁ। ଜଳ ଭିତରେ ସେ ରହିଲା। ଚିନ୍ତା କଲା, କରିବି କ'ଣ? ସେଇଠୁ ସେ ମନେ ପକେଇଲା, ଆଚ୍ଛା, ବରୁଣ ରାଜା ତ ପ୍ରତିଦିନ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, କାରଣ ଆପଣମାନେ ପୁରାଣରେ ଶୁଣିଛନ୍ତି ବରୁଣଙ୍କର ଜ୍ୱାଇଁ ଏବଂ ଝିଅ ହଉଛନ୍ତି ମା ଲକ୍ଷ୍ମୀ ଏବଂ ଭଗବାନ ନାରାୟଣ।
ନାରାୟଣ।
ତେଣୁ ସେ ଜାଣିଛନ୍ତି, ଯଦିଓ ଏଟା କୌଳିକ ବିଧାନରେ ସାମାଜିକ ଚେତନାରେ ଝିଅ ଜ୍ୱାଇଁ, କିନ୍ତୁ ସେ ଜାଣିଛନ୍ତି ପ୍ରକୃତରେ ଭଗବାନ କିଏ। ବ୍ରହ୍ମୈବ ବ୍ରହ୍ମ ବେତାଂ ଭଜିଷ୍ୟାମି ବୋଲି ସେ କହିଛନ୍ତି। ତେଣୁ ସେ କ୍ଷେତ୍ରରେ ବରୁଣଙ୍କର ସେ ପ୍ରାର୍ଥନାକୁ ଇଏ ବାରମ୍ବାର ଶୁଣିଛି, ଭଗବାନଙ୍କୁ ବି ୟାର ବିଶ୍ୱାସ ରହିଛି। କହିଲା ନା, ଇଏ ମାନେ ପାରିବେନି। କହିଲା ତମେ ଛାଡ଼, ପାରିବା ଲୋକକୁ ମୁଁ ଡାକିବି। ସେଠୁ ସେ ଶୁଣ୍ଢ ଟେକି ଗୋଟେ ପଦ୍ମ ଫୁଲ ଧରିଲା। କହିଲା ପ୍ରଭୁଙ୍କୁ ତ ବରୁଣ ପୂଜା କରନ୍ତି ପଦ୍ମ ଫୁଲରେ, ତାହେଲେ ବରୁଣ ଯୋଉ ଫୁଲରେ ପୂଜା କରନ୍ତି ସେଇ ଫୁଲରେ ବୋଧେ ପ୍ରଭୁ ସନ୍ତୁଷ୍ଟ। ଫୁଲଟେ ଧଇଲା ଶୁଣ୍ଢରେ, ଟେକିଲା। ଟେକିଲା ପରେ ସେ ଡାକିଲା, ହେ ପ୍ରଭୁ ଆପଣ ରକ୍ଷା କରନ୍ତୁ, ଇଏ କମଳ ପୁଷ୍ପ ଆପଣ ଗ୍ରହଣ କରନ୍ତୁ ଏବଂ ରକ୍ଷା କରନ୍ତୁ।
ଭାଗବତରେ ଅଛି ଏ କଥା, ତୋଳି ଧରିଲା ଡାକିଲା ନଖ ଆଦି ମୂଳ।
ତୋଳି ଧରିଲା ପଦ୍ମ
କିନ୍ତୁ ଏଇଠି ଟିକେ ସନ୍ଦେହ ହଉଛି, ଆମେ ଆଲୋଚନା ଅନେକ ଜାଗାରେ ଶୁଣିଛୁ, ସେମାନେ କହନ୍ତି ଗଣ୍ଡୁକି ନଦୀ ଜଳରେ ହାତୀ କୁମ୍ଭୀରର ଲଢ଼େଇ ହେଇଛି, ସେଠି ତ ପଦ୍ମ ଫୁଲ ନଥିଲା, ଇଏ ଟେକି ଧରିଲା ପଦ୍ମନାଳ କାହିଁକି ଜଗନ୍ନାଥ ଦାସ ଲେଖିଲେ? ଇଏ ଉପରେ ଗୋଟେ ବିଭିନ୍ନ ଦିଗର ଆଲୋଚନା ବହୁତ ପ୍ରକାର ହେଇଛି। ତାହେଲେ ପ୍ରକୃତର ଲଢ଼େଇ ହେଇଛି ତ୍ରିକୁଟ ପର୍ବତ।
ତ୍ରିକୁଟ ପର୍ବତ ଏଟା ବ୍ୟାସଙ୍କର ନିହାତି ନିଜସ୍ୱ।
ତାମାନେ ଯିଏ ତିଆରି କରିଛନ୍ତି ଏ ଭାଗବତକୁ ସିଏ ଦେଖିଛନ୍ତି, ସେ ଲେଖିଛନ୍ତି, ଏହା ହିଁ ସତ୍ୟ।
ସତ୍ୟ।
ମାନେ ଇଏ ଗଣ୍ଡୁକି ଫଣ୍ଡୁକି ନଈ ଫଇ ଇଏ ମିଛ ଏଇଟା ଜଣାଇଦେବା ଦରକାର ଅଛି
ନା, ଯେ ପ୍ରକୃତରେ କୌଣସି ନଦୀ ଫଦୀ କଥା ନାହିଁ। ଆପଣମାନେ ଗୋଟେ କଥା ଦେଖନ୍ତୁ, ସାଧାରଣ ଭାବରେ ଇଏ ଗୋଟେ ପ୍ରହସନ। ନଦୀରେ ପଦ୍ମ ଫୁଲ ଫୁଟେ, କୋଉ ଲୋକ କୋଉ ଜାଗାରେ ଗୋଟେ ନଦୀରେ ପଦ୍ମ ଫୁଲ ଫୁଟେଇବା ଦେଖି ହୁଏନି। କିଛି ବିତଣ୍ଡା ଯୁକ୍ତି କରାଯାଏ ଯେ ନା ନା, ଯେଉଁଠି ଗଣ୍ଡ ଥାଏ ସେଠି କିଛି ହ୍ରଦ ଭଳିଆ ପଙ୍କ ରହିଯାଏ, ସେ କୌଣସି ବନ୍ୟା ବେଳେ ଭାସି ଆସିକି ଲାଗିଯାଇଥିବ ସେ ହଉଥିବ। ଆରେ ଯୋଉ ଜାଗାରେ ଗଜ ବୁଡ଼ିଲା ସେ କ'ଣ ଏମିତି ଗୋଟେ ଟାପୁ ଭଳିଆ ଗୋଟେ ଜାଗା କୋଉଠି ଗଣ୍ଡଟେ ସେଠି ବୁଡ଼ିଗଲା ନଦୀରେ? ନାଇଁ, ବ୍ୟାସଙ୍କ କଥାଟାକୁ ଆଗେ ଗୁରୁତ୍ୱ ଦେବାକୁ ପଡ଼ିବ। ବ୍ୟାସ ସଂସ୍କୃତ ଭାଗବତରେ ସ୍ପଷ୍ଟ ଭାବରେ ପ୍ରମାଣ କରିଛନ୍ତି ତ୍ରିକୁଟ ପର୍ବତର ବରୁଣଙ୍କର ଇଏ ଜାଗା। ଏବଂ ଭଗବାନ ଦେଖିଲେ ଯେ ମୁଁ ବର୍ତ୍ତମାନ ଗଜକୁ ଉଦ୍ଧାର କରିବି। ୟା ଭିତରେ ଗୋଟେ ପ୍ରଶ୍ନ ଆସିବ, କାହିଁକି ସେ କାଟିବେ, ତା ବେକ କାଟିବେ କୁମ୍ଭୀରର, ଗଜକୁ ଉଦ୍ଧାର କରିବେ, ଇଏ ଖାଲି ଡାକିଦେଲା ବୋଲି। ତାହେଲେ ଆମେ ଡାକିଦେଲେ କାହିଁକି ଉଦ୍ଧାର କରୁନି? ଆମେ ଯଦି ବିପଦରେ ପଡ଼ିଗଲୁ, ଚାରିଆଡ଼େ 5 ଜଣ 10 ଜଣ ଲୋକ ଖଣ୍ଡା ଧରିକି ଆସିଛନ୍ତି ହାଣିବେ, ଆମେ ଡାକିଦେଲୁ ହେ ପ୍ରଭୁ ରକ୍ଷା କର, କାହିଁ ଆମକୁ ରକ୍ଷା କଲାନି, ଗଜଟା ଡାକିଦେଲା ତାକୁ ରକ୍ଷା କରିବା ପାଇଁ।
ଖାଲି ତ ରକ୍ଷା କରିବେନି, ଆମକୁ ରକ୍ଷା କରିବେ, ତାକୁ ହାଣିବେ, ଏଇଟା ଏଠି ଗଜକୁ ରକ୍ଷା କଲେ କୁମ୍ଭୀରକୁ ହାଣିଲେ,
ହାଣିବେ, ହବା ଦରକାର। କୁମ୍ଭୀରକୁ ହାଣିଲେ। ତେବେ ଇଏ କ୍ଷେତ୍ରରେ ଆପଣମାନେ ନିଃସନ୍ଦେହରେ ରହନ୍ତୁ, ଭଗବାନ ବ୍ୟାସ ସଠିକ ଭାବରେ କହିଛନ୍ତି ଯେ ଶ୍ରୀମଦ୍ ଭଗବତ ଗୀତାରେ ସେ କହିଛନ୍ତି, ମମୈବାଂଶୋ ଜୀବୋ ଭୂତ୍ୱା ଜୀବୋ ଦେବ ସନାତନ। ଆରେ ଯେଉଁ ଜୀବମାନେ ମତେ ତାଙ୍କର ଅଂଶଭୂତ କରିଦିଅନ୍ତି, ସେଇମାନେ ଜାଣିଛନ୍ତି ମୁଁ ହେଉଛି ସନାତନ। ଶ୍ରୀ ଗୀତାରେ ଏଟା ପ୍ରମାଣିତ କରାହେଇଛି। ଭାଗବତରେ ମଧ୍ୟ ଠିକ ସେଇଭଳି ଭାବରେ ବ୍ୟାସଜୀ କହିଛନ୍ତି, ଅହଂ ହି ଜୀବ ଭୋକ୍ତା, ମୁଁ ଯେତେବେଳେ ଜୀବ ଭୋକ୍ତା ହେଇଯାଏ, ଅର୍ଥାତ୍ ଭୋକ୍ତା ମାନେ କ'ଣ ଖାଇଦବ, ମୁଁ ଯେତେବେଳେ ଜୀବଙ୍କ ଭିତରେ ଅନୁଭବ ଯୋଗ୍ୟ ହେଇଗଲେ ଯେ ମୁଁ ଯାହା ସିଏ ସେ, ସେତେବେଳେ ଆମେ ଦି ଜଣ ଯାକ ଏକାକାର ହେଇଯାଉ। ଏଠି କାହିଁକି ହେଲାନି ନା, ନିଜ ଶକ୍ତିରେ ବର୍ତ୍ତମାନ ପାରଙ୍ଗମ ଅଛି କୁମ୍ଭୀର, ସିଏ ଭଗବାନ ଫଗବାନ କିଛି ବୁଝୁନି, ସିଏ ସେଠି ଆତ୍ମା ପରମାତ୍ମା ଜ୍ଞାନ ବିଜ୍ଞାନ ୟା ଭିତରକୁ ଯାଉ, ସିଏ ଚାହୁଁଛି ଯେ ମୁଁ ଯାହା କରୁଛି ସତ୍ୟ, ମୁଁ ଯାହା କରିବି ସତ୍ୟ, ମୋ କ୍ଷମତା ଅଛି।
ଆତଙ୍କବାଦୀ। ଆଉ
କିନ୍ତୁ ଏପଟରେ ଗଜ ନିଜସ୍ୱକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଇଛି। ଏଇ ଜାଗାରେ ଶୁକଦେବଙ୍କୁ ପଚାରିଛନ୍ତି ପ୍ରଶ୍ନ ମଧ୍ୟ
ପରୀକ୍ଷିତ ଭାଗବତରେ ପଚରାଯାଇଛି।
ପଚରାଯାଏ, ହେ ପ୍ରଭୁ ଆପଣ ତ ଜ୍ଞାନୀ, ଆପଣ ଆମକୁ ଗୋଟେ କଥା କହନ୍ତୁ ନା କଣ ନା, ଗଜ ଆଉ କୁମ୍ଭୀର ଏମାନଙ୍କ ଭିତରେ ଏ ଶତ୍ରୁତାଟା କାହିଁକି ଆସିଲା? ଇଏ ତ ପଦ୍ମଫୁଲ ଖାଉଥିଲା, ଇଏ ତ ତାର କିଛି କ୍ଷତି କରିନି, ସେ ତ ଶୋଇଥିଲା, ଯଦି ୟା ଭିତରେ ପଶିଲା ସେ ଗୋଟେ କଡ଼ରେ ଚୁପ୍ ହେଇକି ରହିଯାଇଥାନ୍ତା, ଇଏ ତ କ'ଣ ପୁରା ଟୋଟାଲ ପୋଖରୀଟାକୁ ଘାଣ୍ଟି ଦଉଥିଲା। ଏ ଶତ୍ରୁତା କାହିଁକି ଆସିଲା? ନା ୟା ପରେ ଗୋଟେ ପ୍ରାରବ୍ଧ କର୍ମଫଳ ଅଛି, ପ୍ରାରବ୍ଧ ନଥିଲେ ଏଟା ଆସିବନି। ଶୁକଦେବ ବୁଝେଇଛନ୍ତି ଶ୍ରୀ ଭାଗବତରେ, ଶ୍ରୀମଦ୍ ଭାଗବତରେ ଯେ ପ୍ରକୃତରେ ପୂର୍ବ ଜନ୍ମରେ ଇଏ ଯୋଉ କୁମ୍ଭୀର ହୁହୁ ନାମକ ଜଣେ ଗନ୍ଧର୍ବ ଥିଲା। ଦିନେ ଋଷି ଦେବଳଙ୍କୁ ଦେଖି, ସେ ଦେବଳ ଥିଲେ ଅବଧୂତ ପ୍ରେମୀ, ଅବଧୂତ ବେଶୀ, ଦେବଳଙ୍କୁ ଦେଖି ସେ ଥଟ୍ଟା କଲା। ଥଟ୍ଟା କରିବା ଫଳରେ ଦେବଳ ଋଷି କ୍ରୋଧିତ ହେଲେ। ହେଲା ପରେ କହିଲେ, ତୁ ଗୋଟେ ଜଳଜୀବ ଭଳିଆ କୁମ୍ଭୀର ଭଳିଆ ବ୍ୟବହାର ଦେଖାଉଛୁ, ତୋର କିଛି ଜ୍ଞାନ ବୃତ୍ତି ନାହିଁ, ଅଜ୍ଞାନ ହେଇଯାଇଛୁ, ତତେ ଅଭିଶାପ ଦେଲି, ତୁ ଅଜ୍ଞାନ କୁମ୍ଭୀର ହେଇଯା। ସିଏ ହୁହୁ ଗନ୍ଧର୍ବ ଯାଇକି ଦେବଳଙ୍କ ଗୋଡ଼ ତଳେ ପଡ଼ିଗଲା। କହିଲା, ପ୍ରଭୁ ମତେ କ୍ଷମା କରନ୍ତୁ। କହିଲା, କ୍ଷମା ତ ନିଶ୍ଚୟ ଦେବି, କିନ୍ତୁ ନା ମୁଁ ଉଦ୍ଧାର କେମିତି ପାଇବି କୁମ୍ଭୀର ଜନ୍ମରୁ? ନା କେବଳ ମାତ୍ର ବାଟ ହଉଛି ଗୋଟିଏ, ପ୍ରଭୁ ବରୁଣଙ୍କ ଆଳୟରେ ଯେଉଁ ଋତୁମାନ ପୋଖରୀ ଅଛି, ସେଇଠି ତୁ ଯାଇକି ରହିବୁ, ସେଇଠି ରହିବୁ, ସମୁଦ୍ର ଭିତରେ ରହିବୁ, ଏବଂ ସମୟକ୍ରମେ ତୁ ଉଦ୍ଧାର ହବୁ, କିନ୍ତୁ ବରୁଣଙ୍କ ଦ୍ୱାରା ନୁହେଁ।
ପୁଷ୍କରଣୀ ଅଛି, ସମୟକ୍ରମେ ଉଦ୍ଧାର ହବୁ,
ୟା ପାଇଁ ତତେ ଭଗବାନ ନିଜେ ହିଁ ମାରିବେ। ଭଗବାନ ଯେତେବେଳେ ସଂଶୋଧନ କରିବେ ସେତେବେଳେ ତୋର ସଂଶୋଧନ ପୁରା ଆସିଯିବ, ତୋର ପୁଣି ପୂର୍ବ ଜନ୍ମ ପାଇବୁ। ଆପଣମାନେ ଗୋଟେ କଥା ସମୟକୁ ଲକ୍ଷ୍ୟ କରି ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣମାନେ ଚିନ୍ତା କରନ୍ତୁ, ପ୍ରଶ୍ନ ପଚାରନ୍ତୁ ଯେ ଭଗବାନ କାହିଁକି ଗୋଟେ ଅପରାଧ କରିଥିବା ହୁହୁ ଗନ୍ଧର୍ବକୁ ନିଜେ ମାରିବେ, କାହିଁକି ବରୁଣଙ୍କ ଦ୍ୱାରା ମାରିଲେନି? କଂସକୁ ନିଜେ ମାରିବେ, କାହିଁକି ଅନ୍ୟ କାହା ଦ୍ୱାରା ମାରିଲେନି? ରାବଣକୁ ନିଜେ ମାରିବେ, କାହିଁକି ଅନ୍ୟ କାହା ଦ୍ୱାରା ମାରିଲେ? ଏଇଠି ଆପଣମାନଙ୍କୁ ସନ୍ଦେହ ଦୂର କରିବା ପାଇଁ, ନାଇଁ ଏ ସନ୍ଦେହଟା ରହୁ, ତା ଭିତରେ ମଣିଷ ମନରେ ଗୋଟେ ସନ୍ଦେହ ରହୁ ଯେ ସନ୍ଦେହ କାହିଁକି ରହୁଛି। ଆପଣମାନେ ୟା ପରବର୍ତ୍ତୀ ଘଟଣା ଦେଖନ୍ତୁ, ଯେଉଁ ଗଜଙ୍କ ପାଇଁ ଭଗବାନଙ୍କର ଚକ୍ର ଆସିବା ସମ୍ଭବ ହେଲା। ଭଗବାନ ନିଜେ ଆସିଲେ ବା ନିଜେ ଆସିଲେ ବୋଲି କୁହାଯାଇ ନାହିଁ, ବ୍ୟାସଦେବ କହିନାହାନ୍ତି। ଆମେ କହୁଛୁ ଯେ ସେ ଶୂନ୍ୟମଣ୍ଡଳରେ ରହିକି ଚକ୍ର ପେଶିଲେ, ଯାହା ବି ହଉ।
ସାଲବେଗ କହିଛନ୍ତି ଆଉ ଚକ୍ର ପେଶି
ନା, ଚକ୍ର ପେଶିଲେ ତ ସେ କଥା ହଉଛି, ସେ ଗଜ ପାଇଁ କାହିଁକି କହିଲେ ତାକୁ ଆମେ ଆର୍ତ୍ତଭକ୍ତ ବୋଲି କାହିଁକି କହୁ? କାରଣ ଖାଲି କଣ ଚିତ୍କାର କରି ଡାକିଦେଲା ବୋଲି ନାଇଁ। ଗଜ ପୂର୍ବ ଜନ୍ମରେ ଜଣେ ରାଜା ଥିଲେ, ଦ୍ରାବିଡ଼ ଦେଶର ପାଣ୍ଡ୍ୟବଂଶୀ ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲା ତାଙ୍କ ନାଁ। ଦ୍ରାବିଡ଼ ଦେଶ ଅଛି ଆମର, ଦ୍ରାବିଡ଼ ଦେଶର ପାଣ୍ଡ୍ୟ ବଂଶ, ପଣ୍ଡୁ ବଂଶ ନୁହେଁ, ପାଣ୍ଡ୍ୟ ଆଉ ଗୋଟେ ଜାତି। ପାଣ୍ଡ୍ୟ ବଂଶର ଜଣେ ରାଜା ଥିଲେ, ତାଙ୍କ ନାଁ ଥିଲା ଇନ୍ଦ୍ରଦ୍ୟୁମ୍ନ। ଆପଣମାନେ ଇନ୍ଦ୍ରଦ୍ୟୁମ୍ନ ଶବ୍ଦ ଉପରେ ଦ୍ୱନ୍ଦ୍ୱରେ
କନଫ୍ୟୁଜ ହେଇଯାଉଛୁ ଆମେ, ମାନେ ଆମର ମୁସଲିମ ମନ୍ଦିର କରିଥିଲେ ମାଳବ ରାଜା ଥିଲେ
ନା, ଦ୍ୱନ୍ଦ୍ୱରେ ନା, ମାଳବ ରାଜା ଇନ୍ଦ୍ରଦ୍ୟୁମ୍ନ ଯିଏ ଇନ୍ଦ୍ରଦ୍ୟୁମ୍ନ ପୋଖରୀ କରିଛନ୍ତି ସିଏ ନୁହଁ। ଇତିହାସରେ ଆମେ କପିଳେନ୍ଦ୍ର ଦେବଙ୍କୁ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ବୋଲି କହୁ, ସିଏ ନୁହଁ। ଇଏ ପୌରାଣିକ ଇନ୍ଦ୍ରଦ୍ୟୁମ୍ନ। ଇଏ ଗଜ ତାଙ୍କର ପାଣ୍ଡ୍ୟ ଦେଶରେ ରାଜା, ଦ୍ରାବିଡ଼ ଦେଶର ପାଣ୍ଡ୍ୟ ବଂଶରେ ଜନ୍ମ ହେଇଥିଲେ। ଏବଂ ଇଏ ରାଜା ଯେ ଅନ୍ତତଃ ଏତେ ଧର୍ମପରାୟଣ ଥିଲେ, ସେ ସବୁଦିନ ଦୀନ ଦୁଃଖୀମାନଙ୍କର ସେବା କରନ୍ତି, କୌଣସି ସମୟ ନାହିଁ ଦୀନ ଦୁଃଖୀମାନଙ୍କର ସେବା କରିବା। କିନ୍ତୁ ସମୟ ଗୋଟେ ଆସିଲା ଯେ ସେ ରାଜା ଚିନ୍ତା କଲେ, ଆରେ ମୁଁ ବାନପ୍ରସ୍ଥ କ'ଣ ନେବିନି, ମୋର ଯାହା ସମ୍ପତ୍ତି ବାଡ଼ି ଥିଲା ତ ମୁଁ ଦାନ ଧ୍ୟାନ କରିଦେଲି, ମୁଁ କିଛି ତପଶକ୍ତି ଲାଭ କରିବା ଦରକାର। ମନ୍ତ୍ରୀ ସେନାପତି ମାନଙ୍କୁ ସବୁ ଦେଇଦେଲେ ରାଜ୍ୟ, କହିଲେ ତମେ ନିଅ ସାଧନ କର, ମୁଁ ଚାଲିଲି ତପସ୍ୟା କରିବା। ସେ ଗଲେ ତପସ୍ୟା ଆରମ୍ଭ କଲେ। ଯେତେବେଳେ ତପସ୍ୟା ଆରମ୍ଭ କଲେ, ତାଙ୍କର ସେଇ ଇନ୍ଦ୍ରଦ୍ୟୁମ୍ନଙ୍କର ଯେ ଗୁରୁ ଋଷି ଅଗସ୍ତି, ସେ ସେଇ ତପସ୍ୟା ଭୂମି ଦେଇକି ଆସୁଛନ୍ତି। ସେ ଦେଖିଲେ, କହିଲେ ଆରେ ଏଇଟା ତ ଏକେ ଦେଶଦ୍ରୋହୀ ହେଲା, ପୁଣି ଗୁରୁଦ୍ରୋହୀ ବି ହେଲା। କାହିଁକି ନା ତାକୁ ମୁଁ ରାଜସିଂହାସନରେ ଅଭିଷିକ୍ତ କରିଥିଲି, ରାଜ ପରିବାରରେ ସେ ରହିବ, ରାଜ ପ୍ରଜାମାନଙ୍କର ମଙ୍ଗଳ। ଏଇଟା ପ୍ରଜାଙ୍କ କାମ ଛାଡ଼ି ଦେଇକି ଆସି ତପସ୍ୟା କଲାଣି, ପୁଣି ଗୁରୁଦ୍ରୋହୀ ହେଲା। ରାଜା ହବା ବେଳକୁ ଋଷିଙ୍କୁ ଲୋଡ଼ା, ଆଉ ତପସ୍ୟା କରିବା ପୂର୍ବରୁ ମୋ ଅନୁମତି କାହିଁ ନେଲାନି? ବାহ, ଇଏ ତ ନିଜର ପ୍ରବୃତ୍ତି ବଶ ହେଇଗଲାଣି ନା, ୟା ପ୍ରବୃତ୍ତିକୁ କାଟିବ। ଆସିଲେ ତାଙ୍କ ପାଖରେ ଠିଆ ହେଲେ, ପାଖରେ ହେଲେ, ଏଇ ରାଜା, ପ୍ରବୃତ୍ତି ବଶ ହେଇ ଦେଶଦ୍ରୋହୀ ଗୁରୁଦ୍ରୋହୀ ହେବାରେ ତତେ ମୁଁ ଅଭିଶାପ ଦଉଛି, ତୁ ଗୋଟେ ଗଜ ଭଳିଆ ପ୍ରବୃତ୍ତିରେ ଅଛୁ, ଗଜ ହେଇଯା।
ତାକୁ ହାତୀ କରିଦେଲେ।
ହାତୀ କରିଦେଲେ। ମନ ଭିତରେ ତାଙ୍କର ଦୁଃଖ ଆସିଲା, କହିଲେ ଗୁରୁଦେବ, ମୁଁ ତ ଗୋଟେ ଭାବିନେଲି ଯେ କିଛି ତପସ୍ୟା କଲେ ସାଧନା କଲେ ଆହୁରି ଅଧିକ ହବ, ମୋତେ କ୍ଷମା କରନ୍ତୁ, ମୁଁ କେମିତି ଉଦ୍ଧାର ପାଇବି? ନା ତୁ କେବଳ ମାତ୍ର ଉଦ୍ଧାର ପାଇବୁ ଗୋଟିଏ ବାଟରେ, କ'ଣ ନା ଯଦି ବିଷ୍ଣୁ ତେଜର ନ ଦେଖୁ, ବୈଷ୍ଣବ ତେଜ ନ ଦେଖୁ, ତାହେଲେ ତୋର ଉଦ୍ଧାର ମିଳିବା କଷ୍ଟ ହେଇପଡ଼ିବ। କହିଲେ ବୈଷ୍ଣବ ତେଜ କେତେବେଳେ ଦେଖିବି? ମୁଁ ତ ସେଇ ଭଗବାନଙ୍କୁ ପାଇବା ପାଇଁ, ବିଷ୍ଣୁଙ୍କୁ ପାଇବା ପାଇଁ ତ ନାଇଁ, ଏ ବାଟରେ ହବନି, ତୋର ଗୋଟେ ପ୍ରାୟଶ୍ଚିତ ଦରକାର, ଅପକର୍ମ ପାଇଁ ଗୋଟେ ପ୍ରାୟଶ୍ଚିତ ଦରକାର। କ'ଣ ନା ତୁ ବରୁଣପୁରରେ ଜନ୍ମ ନେବୁ, ତ୍ରିକୁଟ ପର୍ବତରେ ରହିବୁ, ଏଇଆ ସବୁ କାମ କରିବୁ, ଏବଂ ତତେ ସେଇ ହୁ ହୁ ଗନ୍ଧର୍ବ କୁମ୍ଭୀର ବେଶରେ ଯେତେବେଳେ ତତେ ଧରିବ, ସେତେବେଳେ ଭଗବାନଙ୍କର ସେଇ ଯୋଉ ଚକ୍ର, ବ୍ରହ୍ମ ତେଜସ୍ୱୀ ଚକ୍ର ଆସିବ କାଟିବା ପାଇଁ, ତାକୁ ତୁ ଦେଖିଲା ପରେ, ତା ମୁହଁରୁ ମୁକୁଳିଲା ପରେ ତୋର ସେଇ ତେଜରେ ଇଏ ଯୋଉ ପ୍ରବୃତ୍ତି ଶକ୍ତି ଇଏ ଧ୍ୱଂସ ହେଇଯିବ, ତୁ ମୁକ୍ତି ହେଇଯିବ। ତେଣୁ ଏଠି ଗୋଟିଏ କଥା ଆପଣମାନଙ୍କୁ ଶେଷରେ କହିବି, ଏ ଗପଟି କହିବା ପଛରେ କାରଣ ହଉଛି କ'ଣ, ମଣିଷ ଦିଟି ଶକ୍ତିକୁ ନେଇ ସବୁବେଳେ ଚାଲିଛି, ଗୋଟିଏ ପ୍ରବୃତ୍ତି, ଗୋଟିଏ ନିବୃତ୍ତି। ୟାର ଆଲୋଚନା ଆମେ ପୂର୍ବରୁ କରିଛୁ। ଯଦି କେତେବେଳେ ନିବୃତ୍ତି ଶକ୍ତିରେ ମଣିଷ ରହୁଛି, ତାହେଲେ ସେ ନିଶ୍ଚିତ ଭାବରେ ଗୋଟେ ବିଜ୍ଞାନ ଭିତରକୁ ପଶିଯିବ।
ତାମାନେ ଏଇ ଚାରି ଭକ୍ତ ଭିତରକୁ ସେ ଗଣନାକୁ ଯିବ।
ଯଦି ପ୍ରବୃତ୍ତିରେ ପଶିଲା, ତାହେଲେ ତାର ଜ୍ଞାନରେ କିଛି ତ୍ରୁଟି ଆସିବ, ସେ କୌଣସି ନା କୌଣସି ବାଧା ବିଘ୍ନ ଭିତରକୁ ଆସିବ। ତେଣୁ ଯଦି ପ୍ରାରବ୍ଧ ଥିବ, ନିବୃତ୍ତି ଥିବ, ତାହେଲେ ଜଣେ ଆର୍ତରେ ଡାକିଲେ ତାକୁ ହିଁ ଆର୍ତ ଭକ୍ତ ବୋଲି।
ମୋଟାମୋଟି ଚାରି ଭକ୍ତ ଭିତରକୁ ଯିବ ଆଉ।
ଯିବ ନା, ଚାରି ଭକ୍ତ ନୁହେଁ, ଆର୍ତ ଭକ୍ତ ଭିତରକୁ ଯିବ। ଆଦ୍ୟ ଭକ୍ତ, ଆର୍ତ ଜିଜ୍ଞାସୁ।
ଆହୁରି ତିନି ଭକ୍ତ କଥା ଆମେ କହିବା।
ଆହୁରି ତିନି ଭକ୍ତ ଅଛି। ତେଣୁ ସେଇ କ୍ଷେତ୍ରରେ ଆର୍ତ ଭକ୍ତ ସେଇମାନେ ହେଇପାରିବେ, ଯଥା ମୃଗୁଣୀ ହେଇଥିଲେ, ଦ୍ରୌପଦୀ ହେଇଥିଲେ। ତେବେ ସେମାନଙ୍କ କଥା ଆପଣମାନେ ଟିକେ ଟିକେ ଜାଣିଛନ୍ତି, ମୁଁ ଆଉ ଅଧିକ ତା ବିଷୟରେ ଆଲୋଚନା କରୁନି। କିନ୍ତୁ ପ୍ରଥମ କଥା ହେଉଛି ପ୍ରାରବ୍ଧ ଥିବ ଏବଂ ଏ ଜନ୍ମରେ, ଯୋଉ ଜନ୍ମରେ ସେ ଆର୍ତି ଭକ୍ତ ବୋଲି କୁହାଗଲା, ସେ ଜନ୍ମରେ ତାର କର୍ମରେ ବିଜ୍ଞାନ ଚେତନା, ଜ୍ଞାନ ବୃଦ୍ଧି ଇଏ ହେଇଥିବ। ତାହେଲେ କୌଣସି ଏକ ସାମାନ୍ୟତମ ସ୍ଖଳନରୁ ଯଦି କିଛି ବିପତ୍ତି ଆସିଲା, ଡାକିଦେଲେ ପାର ହେଇପଡ଼ିବ।
ତେବେ ଏଠି ତ ସମୟ ହେଇଯାଇଛି, ଆଜି ଆମେ ଏ ଏପିସୋଡକୁ ଏଇଠି ରଖିବା। ଆହୁରି ତିନି ଭକ୍ତ କଥା ରହିଲେ, ଆପଣମାନେ ଜାଣିଛନ୍ତି, ଯିଏ ଅର୍ଥାର୍ଥୀ ରହିଲେଣି, ଯିଏ ତ ଆର୍ତି ଗଲେ, ଜିଜ୍ଞାସୁ ରହିଲେଣି ଏବଂ ଜ୍ଞାନୀ ରହିଲେଣି। ଏମାନଙ୍କ କଥା କହିବା ପରବର୍ତ୍ତୀ ଅଧ୍ୟାୟରେ ଆମେ ଆପଣମାନଙ୍କୁ କହିବୁ। ସାର୍ଙ୍କୁ ଧନ୍ୟବାଦ ଦେବା, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର ସାର୍, ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ।